ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଅନଲାଇନ୍ ବ୍ୟବସାୟିକ ୱେବସାଇଟ୍ରେ ଆମାଜନକୁ ନେଇ ବଢ଼ି ଚାଲିଛି ଲୋକମାନଙ୍କର ଆକ୍ରୋଶ। ଆମାଜନ ସାଇଟ୍କୁ ବର୍ଜନ କରିବା ପାଇଁ ବର୍ତ୍ତମାନ ଇଣ୍ଟରନେଟ୍ରେ ବୟକଟ୍ ଆମାଜନ ହ୍ୟାସଟ୍ୟାଗ ଟ୍ରେଣ୍ଡ କରୁଛି। ଆମାଜନ ପ୍ରତି ଲୋକମାନଙ୍କର ଏପରି ଅସନ୍ତୋଷର କାରଣ ହେଲା, ଆମାଜନ ସାଇଟ୍ରେ ହିନ୍ଦୁ ଧର୍ମୀୟ ଭଗବାନଙ୍କୁ ଅସମ୍ମାନ କରାଯିବା ଭଳି ୱେବସାଇଟ୍ରେ ଭଗବାନ ଗଣେଶ, ଧର୍ମୀୟ ଚିହ୍ନ ଓମ୍ ସହିତ ତ୍ରିରଙ୍ଗା ପତାକାର ଫଟୋ ଥିବା ଡୋରମ୍ୟାଟ୍, ପୋଛା ଆଦି ବିକ୍ରି ହେଉଥିବା ଦେଖିବାକୁ ମିଳୁଛି, ଯାହା ହିନ୍ଦୁ ଧର୍ମୀୟ ଭଗବାନଙ୍କୁ ଆଘାତ କରିବା ସହିତ ଦେଶର ସମ୍ମାନ ସ୍ୱାଭିମାନକୁ ଆଘାତ ମଧ୍ୟ କରୁଛି। ଏଥିସହିତ ଏହି ଜିନିଷ ଗୁଡ଼ିକରେ ହିନ୍ଦୁ ଲର୍ଡ ବୋଲି ଲେଖାଯାଇ ବିକ୍ରି କରୁଛି କମ୍ପାନୀ। ଏହାକୁ ନେଇ ଆମାଜନକୁ ଇଣ୍ଟରନେଟରେ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଅନଲାଇନରେ ବୟକଟ୍ ଆମାଜନ ହ୍ୟାସଟ୍ୟାଗ ଟ୍ରେଣ୍ଡ କରିବା ସହିତ ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ବୋଲି ଲୋକମାନେ କହୁଛନ୍ତି। ଏହାପରେ ଆମାଜନ ଏଭଳି ସାମଗ୍ରୀକୁ ନିଜ ୱେବସାଇଟରୁ ହଟାଇ ଦେଇଥିବା ଜଣାପଡ଼ିଛି। ତେବେ ଆମାଜନ ବିରୋଧରେ ଏଭଳି ଅଭିଯୋଗ ନୂଆ ନୁହେଁ। ଏହାକୁ ମିଶାଇ ତୃତୀୟ ଥର ପାଇଁ ଧର୍ମୀୟ ଭାବନାକୁ ଆଘାତ ଦେବା ଭଳି ସାମଗ୍ରୀ ବିକ୍ରି କରି ବିବାଦ ଘେରକୁ ଆସିଛି ଆମେରିକୀୟ କମ୍ପାନୀ ଆମାଜନ। 2019 ମେ ମାସରେ ମଧ୍ୟ ସମାନ ଢଙ୍ଗରେ ହିନ୍ଦୁ ଦେବତାଙ୍କ ଫଟୋ ଥିବା ମ୍ୟାଟ୍, ଟଏଲେଟ୍ ସିଟ୍ କଭର ବିକ୍ରି କରି ବିବାଦ ଘେରକୁ ଆସିଥିଲା ଆମାଜନ। 2017ରେ କାନାଡାର ଆମାଜନ ସାଇଟ୍ରେ ତ୍ରିରଙ୍ଗା ପତାକା ଫଟୋ ଥିବା ପୋଛା ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଆମାଜନ ୱେବସାଇଟ୍ରେ ଧର୍ମୀୟ ଭାବନାକୁ ଆଘାତ କଲା ଭଳି ସାମଗ୍ରୀ ଗୁଡ଼ିକ ବିକ୍ରି କାହିଁକି ହେଉଛି? ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ? କଣ ଜାଣିଶୁଣି ଆମେରିକୀୟ କମ୍ପାନୀ ଭାରତୀୟ ଧର୍ମୀୟ ଭାବନାକୁ ଅପମାନିତ କରୁଛି? ଧର୍ମୀୟ ଅଶାନ୍ତି ସୃଷ୍ଟି କରିବା ଓ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି କରିବାକୁ ଚାହୁଁନାହାନ୍ତି ତ? ଏହାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। Bureau report, Konark TV.